କଣାସ ବ୍ଲକର ଦୋକନ୍ଦା ଗାଁ ଦୟା ନଦୀର ପ୍ରଥମ ବନ୍ୟା ପାଣିରେ ପ୍ରଥମେ ପ୍ରଭାବିତ ହୋଇଛି ଏହି ଗାଁ। 100ରୁ ଅଧିକ ଘର ଗାଁ ପୁରା ଜଳମଗ୍ନ ଅବସ୍ଥାରେ ରହିଛି। ଏଠି ଗାଁରେ ଥିବା ଆଶ୍ରୟସ୍ଥଳୀ ଭାଙ୍ଗି ଯାଇଛି। ଲୋକେ ବର୍ତ୍ତମାନ ନିଜ ଘରକୁ ହିଁ ଭରସା କରି ବସିଛନ୍ତି। କେହି ଉଚ୍ଚା ପିଣ୍ଡା ତ କେହି ଘର ଛାତକୁ ଭରସା କରି ରହିଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି ଚାଲୁଛି, ତାର ଭିତରେ ରୋଷେଇ କରୁଛନ୍ତି ମଧ୍ୟ ଲୋକେ।
ଦୟା ନଦୀ ଫୁଲିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହୋଇଥିବା ଜଳ ଦୟା ନଦୀ ପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ତା ପୂର୍ବରୁ ଆପଣ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଗାଁ ଭିତରେ। ମୁଁ ଗାଁ ମଝି ରାସ୍ତାରେ ରହିଛି, ଯେଉଁଠି ପାଖାପାଖି ଅଣ୍ଟେ ପର୍ଯ୍ୟନ୍ତ ପାଣି ରହିଛି। ଆପଣ ଏଠି 280 ପରିବାରଙ୍କୁ ଦେଖିବେ।
ହ୍ୟାଲୋ।
280 ପରିବାର ପାଖାପାଖି ସବୁ ପରିବାରଙ୍କର ଘର ଭିତରେ ପାଣି ପଶିଛି, ଖନ୍ଦାଶାଳରେ ପାଣି ପଶିଛି, ଆସବାବପତ୍ର ବର୍ତ୍ତମାନ ସମୟରେ ପାଣିରେ ବୁଡ଼ିକି ରହିଛି। କିନ୍ତୁ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ସେଇଭଳି ଭାବରେ ଠିକ୍ରେ ନାହିଁ, ତେଣୁ ଲୋକମାନେ ଘର ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆପଣ ଲୋକଙ୍କୁ ଘରେ ଥିବାର ବର୍ତ୍ତମାନ ଦେଖୁଥିବେ। ଜଣେ ମାଉସୀଙ୍କି ଆମେ ବହୁତ ସମୟ ହେଲା ନଜର କରିଛୁ, ଘର ଭିତରୁ ଜିନିଷପଟା କଢ଼ାକଢ଼ି କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଏବେ ଦେଖୁଛନ୍ତି, ମାଉସୀଙ୍କ ପାଖକୁ ଆମେ ଯାଇକି ଟିକେ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରିବା। ମାଉସୀ, ଟିକେ ଆଗକୁ ଆପଣ ପଳେଇ ଆସିବେ। ଇଏ ଆପଣଙ୍କ ଘର? ଏଇଟା ଘର?
ଆମ ଘର। ହଁ।
ଇଏ କଣ ପୁରା ଭିତର ସାରା ପାଣି ପଶିଯାଇଛି ଘର ଭିତରେ?
ହଁ।
ସବୁ ଜିନିଷ ଓଦା?
ସବୁ ଓଦା, ପୁଣି ଚାଲିଛି ଓଦା, କାଢ଼ୁଛୁ ଉପରକୁ ଟେକି ଟେକି ଯାଉଛୁ ଆଉ ଜିନିଷ ସବୁ ସବୁ ଓଦା।
କଣ ରାତିରେ ହଠାତ୍ ଶୋଇଥିଲେ ପାଣି ପଶି ଆସିଲା?
ନାଇଁ, ରାତି ସେମିତି ଚେଇଁଛୁ, ସେମିତି ପାଣି ବଢ଼ୁଛି, ଆମେ ସେମିତି ଜିନିଷ ଉଠଉଛୁ ତା ଉପରୁ ଉପରୁ ଆଉ।
ମାନେ ରାତି ସାରା ଆପଣ ମାନେ ଅନିଦ୍ରା, ଧୀରେ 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 ପାଣି ବଢୁଛି ଗାଁରେ।
ବଢ଼ୁଛି।
ଆପଣ ତ ବହୁତ ବର୍ଷ ହେଲାଣି ଏ ଗାଁରେ ବନ୍ୟା ଦେଖିଥିବେ। ଇଏ ବନ୍ୟା ମାନେ ସବୁଥରକ ଭଳିଆ ହେଇଛି ନା ଟିକେ ଅଧିକା ନା କମ ଟିକେ ହେଇଛି?
ଏ ବର୍ଷ ଅଧିକା ହେଇଛି। ପାଣି ସିନା ଗୋଳିଆ ନୁହଁ, କିନ୍ତୁ ପାଣି ଜୋର ବଢ଼ୁଛି ଆଉ ବ୍ୟତିବ୍ୟସ୍ତ ହେଇଗଲେଣି। ଏମିତି ଆମେ ହଉନୁ ଏବେ।
ମାନେ ପ୍ରତିବର୍ଷ ଏ କଷ୍ଟ ଆପଣମାନଙ୍କୁ ଭୋଗିବାକୁ ପଡୁଛି?
ଆଉ ବର୍ଷେ 2 ବର୍ଷ ହେଲା ନଥିଲା, ଆଗରୁ ହଏ, କିନ୍ତୁ ଏମିତି ନୁହଁ, ଏତେ ଚଞ୍ଚଳ ପାଣି ବଢ଼େନି।
ଏ ପୁରା ସାଂଘାତିକ ସ୍ଥିତି ଆପଣ କହୁଛନ୍ତି। ଘରେ କେତେ ଜଣ ଲୋକ, କେମିତି କଣ ରୋଷେଇବାସ କରୁଛନ୍ତି?
ହଁ।
ବନ୍ୟା ଆଶ୍ରୟସ୍ଥଳୀ ନାହିଁ, ଆପଣ ଯାଉନାହାନ୍ତି ସେଠିକି?
ନାଇଁ, ବନ୍ୟା ଆଶ୍ରୟ ଘରେ ଏଇନା ତଳ ଘର ଯେ ସେ ସବୁ ଟେକା ହେଇକି ସିଆଡ଼େ ଉପରକୁ ଯାଇଛି। ଆଉ ଗୋଟା କୁକୁର ଯେ ସିଆଡ଼େ ସେ ଭିତରେ ସେମିତି ପଶିକି ଅଛି। ଆଉ ଏମିତି ଅବସ୍ଥା ଆଉ।
ପୁରା ସାଂଘାତିକ ଅବସ୍ଥା ଆପଣ କହୁଛନ୍ତି।
ସାଂଘାତିକ ଅବସ୍ଥା। ଆଉ ବୋହୂ 2 ଜଣଙ୍କୁ ଛାଡ଼ିଦେଲାଣୁ ବାହାରକୁ, ସେ ପୁଣି ତାଙ୍କ ଗାଁକୁ ସେ ସିଆଡ଼େ ଗଲେଣି ହେରି।
ହଁ, ମାନେ ବନ୍ୟା ପାଣି ଯୋଗୁଁ ଗାଁର ବୋହୂମାନଙ୍କୁ ବର୍ତ୍ତମାନ ସମୟରେ ଘରୁ ବାହାରକୁ ବା ନିଜ ଗାଁକୁ ଯୋଉଠି ସେମାନେ ସୁରକ୍ଷିତ ରହିପାରିବେ ସେଠିକି ପଠା ହଉଛି, କାରଣ ଘର ଭିତରେ ପାଣି, ଶୌଚାଳୟରେ ପାଣି।
ତାଙ୍କ ପିଲାମାନେ।
ଆମେ ଦେଖୁଛୁ ମହିଳାଟିଏ ଭାରି ହଇରାଣ ହୁଏ, ଅସୁବିଧା ହୁଏ ଏମିତିଆ ବନ୍ୟା ପାଣି ପଶିଲେ ଘରର ସ୍ତ୍ରୀ ଲୋକଟି।
ହଁ। ଆଉ ସେ ଭାଇ ଭାଉଜ ଖାଲି ଆମେ ଅଛୁ, ଭାଇ ଭାଉଜ ଭଉଣୀ ତାଙ୍କର, ଆମେ ଏଇଠି ଅଛୁ।
ଦୀର୍ଘ 2ରୁ 3 ବର୍ଷ ହେବ ଏମାନେ ପାଣି ବିଶେଷ ଭାବରେ ବନ୍ୟା ପାଣି ଦେଖିନଥିଲେ, କିନ୍ତୁ ଇଏ ଯେଉଁ ସ୍ଥିତି ଚଳିତ ବର୍ଷ ହେଇଛି, ଇଏ ହୀରାକୁଦର ପାଣି ପଶିନି କିନ୍ତୁ ତା ପୂର୍ବରୁ ଇଏ ବନ୍ୟା ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି। ପାଖାପାଖି ଅଣ୍ଟେ ଅଣ୍ଟେ ପାଣି ଗାଁ ରାସ୍ତାରେ ଚାଲିଛି ଏବଂ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ସମୟ ପୂର୍ବରୁ, ଯାହା ଲୋକଙ୍କ ଠାରୁ ଶୁଣିବାକୁ ପାଉଥିଲୁ କି ଲୋକମାନଙ୍କ ଘର ଭିତରେ ପାଣି, ରାତି ରାତି ଭିତରେ ହିଁ ଜଳସ୍ତର ଧୀରେ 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 ବଢ଼ିବା ଆରମ୍ଭ କରିଥିଲା ଏବଂ ବଢ଼ିବା ପରେ ଏଇଭଳି ଭାବରେ ସେମାନେ ଜିନିଷପତ୍ର ଉଠଉ ଉଠଉ ହିଁ ପାଣିର ସ୍ଥିତି ଏଇଭଳି ଭାବରେ ରହିଥିଲା। ଆଉ କିଛି ପ୍ରତିକ୍ରିୟା ବର୍ତ୍ତମାନ ଆମେ ଲୋକଙ୍କଠୁ ଟିକେ ନେବା ପାଇଁ ଚେଷ୍ଟା କରିବା। ଇଏ ପ୍ରତିବର୍ଷ ସେମାନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁର ସ୍ତ୍ରୀ ଲୋକମାନଙ୍କୁ ଟିକେ ସବୁବେଳେ ବନ୍ୟା ଆସିଲେ କିମ୍ବା ବାତ୍ୟା ଆସିଲେ ସେମାନଙ୍କୁ ଟିକେ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଭାଇ, ଇଏ ମାନେ ପ୍ରତିବର୍ଷର ସ୍ଥିତି ନା ଚଳିତ ବର୍ଷ ଟିକେ ବହୁତ ଅଧିକା ବନ୍ୟା ହେଇଯାଇଛି, ପାଣି ଟିକେ ଅଧିକା ପଶି ଆସିଛି?
ଏଇଟା ତ ମୁଁ ଆଗ ତ ଆସିକି ମୋତେ ଆସିକି 34 ବର୍ଷ ହେଲାଣି, 34 ବର୍ଷ ହେଲାଣି ଏମିତି ପାଣି ଆସୁଛି, ସବୁ ବର୍ଷ ଆସୁଛି। ଏ ବର୍ଷ ଟିକେ ଅଧିକ ଆସିଛି ଆଉ ବହୁତ।
ଏ ବର୍ଷ ଅଧିକା ଆସିଛି।
ହଁ, ଛଡ଼ା ଯାଇନି, ପହଞ୍ଚିନି, ହଁ, ପରିସ୍ଥିତି ତାହେଲେ ପରିସ୍ଥିତି ଜଟିଳ।
ଏପର୍ଯ୍ୟନ୍ତ ହୀରାକୁଦ ପାଣି ଛଡ଼ା ଯାଇନି, ଆସିନି, ପହଞ୍ଚିନି ଏଠିକି, ତଥାପି ଏ ସ୍ଥିତି।
ଏଇ ତ ଲୋକ ଯିବା ଆସିବା ପାଇଁ ଇଏ ତ।
ଆପଣମାନଙ୍କ ପାଖକୁ ରିଲିଫ ଆସୁଛି ନା ନାହିଁ? ଆପଣମାନଙ୍କ ପାଖରେ ବନ୍ୟା ଆଶ୍ରୟ ବାତ୍ୟା ଆଶ୍ରୟସ୍ଥଳୀ ଅଛି ନା?
ଏପର୍ଯ୍ୟନ୍ତ ତ ରିଲିଫର କିଛି ମାନେ ଇଏ ନାହିଁ, ପହଞ୍ଚିବାକୁ ନାହିଁ, ତ ଆସିବ ବୋଲି ଶୁଣା ପାଉଛି।
ତେବେ ଇଏ ଗାଁ ଲୋକମାନେ ବର୍ତ୍ତମାନ ସରକାରଙ୍କ ତରଫରୁ ଦିଆଯାଉଥିବା ରିଲିଫକୁ ଅପେକ୍ଷା କରିକି ରହିଛନ୍ତି, କାରଣ ପାଣି ଧୀରେ ଧୀରେ ପାଣି ସ୍ତର ଏଠୁ ବଢୁଛି। ଯଦି ହୀରାକୁଦର ପାଣି ଏଠି ପହଞ୍ଚିଯାଏ ଦୟା ନଦୀ ପାଖରେ, ତେବେ ଦୟା ନଦୀ କୂଳରେ ଥିବା ଇଏ ଗାଁ, ଇଏ ଗାଁର 280 ପରିବାର ଆହୁରି ହନ୍ତସନ୍ତ ହେବେ। ଆହୁରି ପାଣିର ସ୍ତର ଯଦି ଏଠି ବଢିବ, ତେବେ ଲୋକଙ୍କ ମନରେ ତାକୁ ନେଇକି ଡର ପଶିବା ଆରମ୍ଭ କଲାଣି।
କୂଳ ଲଙ୍ଘୁଛି ମହାନଦୀ ଶାଖା ନଦୀ ଚିତ୍ରୋତ୍ପଳା। ମହାନଦୀରେ ବନ୍ୟା ଜଳ ଆସିବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କଟକ ସାଲେପୁରରେ ଗୁହାଳି ନାସି ନଦୀ ପଠାରେ 300 ମିଟର ନଦୀ ଗର୍ଭରେ ଲୀନ ହୋଇଗଲାଣି ଚାଷ ଜମି। ଚାଷ ହୋଇଥିବା ପନିପରିବା କ୍ଷେତ ମଧ୍ୟ ଉଜୁଡ଼ି ଯାଇଛି। ସାଲେପୁର ବିଧାୟକଙ୍କ ସହ ଜଳ ସମ୍ପଦ ବିଭାଗ ଅଧିକାରୀମାନେ ପହଞ୍ଚି ଏହାର ସୁରକ୍ଷା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗୁହାଳି ନାସି ଦେବୀ ଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଦାସ।
ଏଠି ସାଲେପୁର ବିଧାୟକ ଅଛନ୍ତି, ସକାଳୁ ଆସିକି ସ୍ଥିତି ପରଖୁଛନ୍ତି ଏବଂ ଏ ଯୋଉ ସ୍ଥାନକୁ କେମିତି ସୁରକ୍ଷିତ କରାହବ ସେଥିପାଇଁ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାକୁ ଏବେ କାର୍ଯ୍ୟ ଆରମ୍ଭ ହେଲାଣି। ଆମେ ସିଧାସଳଖ ପଚାରିବା, ସାର୍ କ'ଣ କହିବେ, ଆପଣ ସକାଳୁ ଆସିଲେଣି, ଏଇଟା ଗୁହାଳି ନାସିର ଅବସ୍ଥା କ'ଣ ଦେଖିଲେ, ବର୍ତ୍ତମାନ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଆଜି ଆସି ଦେଖିଲା ପରେ ପାଖାପାଖି ସ୍ପଟ ଠାରୁ 300 ମିଟର ବନ୍ୟାଜଳ ଆସି ଯେଉଁମାନେ ଆମ ଅଞ୍ଚଳ ଲୋକମାନେ ଚାଷ କରିଥିଲେ ତାଙ୍କ ନିଜ ଜମି ଚାଷ ତ ନଷ୍ଟ ହୋଇଛି, ପାଖାପାଖି ବହୁତ ଜମି ଆଜି ବନ୍ୟା ଜଳରେ ଭାସି ଯାଇଛି। ଏବଂ ବିଭାଗୀୟ ଯନ୍ତ୍ରୀ ଅଛନ୍ତି ମୋ ସହିତ ଏବଂ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଆର ସ୍ଥାୟୀ ମରାମତି କରିବା ପାଇଁ। ବର୍ତ୍ତମାନ ଅସ୍ଥାୟୀ ଭାବରେ କାର୍ଯ୍ୟ ଆରମ୍ଭ କରାଯାଉଛି। ଯେତିକି ଖାଇଛି ଆଉ ନ ଖାଇବ ସେ ଦିଗରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନର୍ଥ ଡିଭିଜନ ସହିତ ଜଗତପୁର ସହିତ କଥା ହେଇଛି, ସିପିଏମ୍ ସହିତ କଥା ହେଇଛି। ଆଉ ସ୍ଥାୟୀ ସମାଧାନ କରିବା ପାଇଁ ଆସନ୍ତା ବର୍ଷ ଏ ଦିଗରେ ପଦକ୍ଷେପ ନିଆଯିବ। ଏବଂ ବର୍ତ୍ତମାନ ଯେମିତି ଅସ୍ଥାୟୀ ଭାବରେ ବାଲି ବସ୍ତା ଏବଂ ବହ୍ଲା ବାନ୍ଧି ତାକୁ ଯେତିକି ଖାଇଯାଉ।
ଆମେ ଦେଖୁଛୁ ଏଠି ଅନେକ ଚାଷ ଜମି ମଧ୍ୟ ଅଛି, ଅନେକ ଚାଷୀ ମଧ୍ୟ ଅଛନ୍ତି, ଲୋକଙ୍କର କ୍ଷତି ହେଲାଣି ଏବଂ କୂଳବର୍ତ୍ତୀ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଏ ନେଇକିରି ଆପଣ ସରକାର ସହିତ ଆଲୋଚନା କରିବେ ତ୍ୱରିତ ଭାବେ ଏଇ ସବୁ ପଦକ୍ଷେପ କେମିତି ନିଆଯିବ?
ଦେଖନ୍ତୁ, ଚାଷୀମାନଙ୍କର ପୋଟଳ, ବାଇଗଣ, କଖାରୁ ବହୁ ଫସଲ ନଷ୍ଟ ହୋଇଯାଇଛି। ଏ ଦିଗରେ ମଧ୍ୟ ସରକାରଙ୍କ ଦୃଷ୍ଟିକି ନଜରକୁ ଅଣାଯିବ, ସେମାନେ କେମିତି ତାଙ୍କ କ୍ଷତି ପାଇପାରିବେ ଏବଂ ଆଗାମୀ ଯାହା ତ କ୍ଷତି ହେଇଗଲାଣି ଆଉ କେମିତି କ୍ଷତି ନ ହେବ ସେ ଦିଗରେ ସରକାରଙ୍କ ପାଖରେ ଆମ ଦାବି ରହିବ, ଯେପରି ଭାବରେ ଯେ ଆସନ୍ତା ବର୍ଷ କୌଣସି ତା ପରମାନେଣ୍ଟ ସଲ୍ୟୁସନ୍ ହେବ, ଗୋଟିଏ ବି ଚାଷୀ ହୁଅନ୍ତୁ କିନ୍ତୁ ଏ ଅଞ୍ଚଳର କୌଣସି କ୍ଷତି ନ ଘଟିବ।